ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ପଶ୍ଚିମବଙ୍ଗ ଏସ୍ଆର୍ଏସ୍ରେ ନ୍ୟାୟିକ ଅଧିକାରୀଙ୍କ ପାଇଁ ତାମିଲ ମଡ୍ୟୁଲ। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆର୍ଆଇକୁ ନେଇ ରାଜ୍ୟ ସରକାର ଏବଂ ନିର୍ବାଚନ ଅଧିକାରୀଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ନ୍ୟାୟିକ ଅଧିକାରୀଙ୍କ ପାଇଁ ତାମିଲ ମଡ୍ୟୁଲ ଉପରେ ଆପତ୍ତି ଗ୍ରହଣ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କ ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ମୁଖରେ ପଶ୍ଚିମବଙ୍ଗ ପାଇଁ ବରିଷ୍ଠ ଓକିଲ ତଥା କପିଲ ସିବ୍ବଲ ମଧ୍ୟ ସେଠାରେ ପକ୍ଷ ରଖିଥିଲେ। ହରିୟାଣା ଅଧିକାରୀଙ୍କ ସଚିବ ପାହ୍ୟା ଅଧିକାରୀଙ୍କ ଆତ୍ମହତ୍ୟା। ହରିୟାଣା ସରକାରଙ୍କ ସ୍ୱତନ୍ତ୍ର ସଚିବ ପାହ୍ୟାର ଜଣେ ଅଧିକାରୀ ତଥା ଗଣେଶ ଦାସ ଆରୋରା ସଚିବାଳୟର ଷଷ୍ଠ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତ ଅଧିକାରୀ ଜଣେ ବରିଷ୍ଠ ଆଇଏଏସ୍ ଅଧୀନରେ କାମ କରୁଥିଲେ। ଆରୋରା ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ନିକଟରୁ ମିଳିଥିବା ସୁସାଇଡ୍ ନୋଟରେ କ'ଣ ଲେଖା ହେଇଛି ଜାଣିଛନ୍ତି? ଯେଉଁଥିରେ ସେ ନା ପରିବାର ଲୋକ ନା ଅଫିସରୁ ବାହାରି ଚାପ ନ କରିଥିଲେ। ତେଣୁ ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ ନ କରିବାକୁ ମଧ୍ୟ ସେ ଚିଠିରେ ଲେଖିଛନ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କର, ପାକିସ୍ତାନ ଆଫଗାନିସ୍ତାନକୁ ରୁଷ ଏବଂ ଚୀନ। ପାକିସ୍ତାନ ଏବଂ ଆଫଗାନିସ୍ତାନର ଯୁଦ୍ଧ ଉଗ୍ର ରୂପ ନେବାରେ ଲାଗିଛି। ପାକିସ୍ତାନର ଏୟାର ଷ୍ଟ୍ରାଇକରେ ତାଲିବାନର ଅନେକ ସେବା ମୃତାହତ ହୋଇଥିବା ବେଳେ ଆଫଗାନିସ୍ତାନ ମଧ୍ୟ ଡ୍ରୋନ୍ ଆକ୍ରମଣ ଜରିଆରେ ପାକିସ୍ତାନର ଅନେକ କ୍ଷୟକ୍ଷତି କରୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ପରସ୍ପର ସହିତ ଆଲୋଚନା କରି ଯୁଦ୍ଧ ବିରତି ପାଇଁ ଇରାନ, ରୁଷ ଏବଂ ଚୀନ ଉଭୟ ଦେଶକୁ ଅନୁରୋଧ କରିଛନ୍ତି। ଏହି ବିବାଦରେ ମଧ୍ୟସ୍ଥତା କରିବାକୁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ଆକ୍ରମଣରେ ତାଲିବାନର ଶିକ୍ଷାମନ୍ତ୍ରୀ ମୃତ। ପାକିସ୍ତାନ ଏବଂ ଆଫଗାନିସ୍ତାନ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଆଫଗାନିସ୍ତାନର ସ୍ପିନ୍ ବୋଲଡାକ ସହର ନିକଟରେ ପାକିସ୍ତାନର ଏୟାର ଷ୍ଟ୍ରାଇକରେ ତାଲିବାନର ଶିକ୍ଷାମନ୍ତ୍ରୀ ତଥା ନିଦା ମହମ୍ମଦ ନଦୀଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ଏହା ସହିତ ସୋସିଆଲ ମିଡିଆରେ ମିସାଇଲ ମାଡ଼ରେ ନଷ୍ଟ ହୋଇଯାଇଥିବା ଏକ କାରର ଫଟୋ ମଧ୍ୟ ଭାଇରାଲ ହେଉଛି। କୁହାଯାଉଛି, ସେହି କାରରେ ତାଲିବାନର ଜଣେ ମୁଖ୍ୟ କମାଣ୍ଡର ସେଠାରେ ଯାତ୍ରା କରୁଥିଲେ ଏବଂ ପାକିସ୍ତାନର ମିସାଇଲ ମାଡ଼ରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଲଢୁଆ ହେଲିକପ୍ଟର ପ୍ରଚଣ୍ଡରେ ଉଡ଼ିଛନ୍ତି ରାଷ୍ଟ୍ରପତି ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୈସଲମେରର ଏୟାରଫୋର୍ସ ଷ୍ଟେସନରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଲଢୁଆ ହେଲିକପ୍ଟର ତଥା ପ୍ରଚଣ୍ଡରେ ସହ ପାଇଲଟ ଭାବରେ ଉଡ଼ାଣ କରିଥିବା ନେଇ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇପାରିଛନ୍ତି। ପାଖାପାଖି 25 ମିନିଟ୍ ଧରି ରାଷ୍ଟ୍ରପତି ହେଲିକପ୍ଟରରେ ବସି ଜୈସଲମେରରୁ ସୀମାବର୍ତ୍ତୀ କ୍ଷେତ୍ର ଅନୁଧ୍ୟାନ କରିଥିଲେ। ରାଷ୍ଟ୍ରପତି ଏକ ଅଲିଭ ଗ୍ରୀନ୍ ରଙ୍ଗର ବାୟୁସେନା ପୋଷାକ ଏବଂ ହେଲମେଟ ପିନ୍ଧି ବାୟୁସେନା ଷ୍ଟେସନରେ ମଧ୍ୟ ସକାଳେ ପହଞ୍ଚି ଯାଇଥିଲେ। ଟ୍ରମ୍ପଙ୍କୁ ମାରିବାକୁ ଷଡ଼ଯନ୍ତ୍ର, କୋର୍ଟରେ ହାଜର ହୋଇଛନ୍ତି ପାକିସ୍ତାନୀ ନାଗରିକ। ଆମେରିକାର ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ଜଣେ ଅଭିଯୁକ୍ତ ତଥା ପାକିସ୍ତାନୀ ନାଗରିକଙ୍କ ବିରୁଦ୍ଧରେ ନ୍ୟୁୟର୍କର ବ୍ରୁକଲିନ୍ କୋର୍ଟରେ ଏହି ସପ୍ତାହରେ ଏକ ମକଦ୍ଦମା ଆରମ୍ଭ ହୋଇଛି। ଏହି ମାମଲାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଏକ ସମ୍ଭାବ୍ୟ ଟାର୍ଗେଟ ଭାବରେ ନାମିତ କରାଯାଇଛି। ଅଭିଯୁକ୍ତ ତଥା ସାଫି ମର୍ଚାଣ୍ଟଙ୍କୁ ବର୍ତ୍ତମାନ ବ୍ରୁକଲିନ୍ ହେପାଡଟ କୋର୍ଟରେ ଜୁରିଙ୍କ ସମ୍ମୁଖରେ ମଧ୍ୟ ହାଜର କରାଯାଇଛି। ଜେଏନ୍ୟୁରେ ରକ୍ତାକ୍ତ ସଂଘର୍ଷ, 25 ଜଣ ପୋଲିସ ଆହତ ଏବଂ 51 ଜଣ ଛାତ୍ରୀ ଅଟକ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ବିରୁଦ୍ଧରେ ଏକ ଦିଲ୍ଲୀର ଏକ ଶିକ୍ଷା ମନ୍ତ୍ରାଳୟକୁ ବାହାରିଥିବା ପ୍ରତିବାଦ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁର ଛାତ୍ରଛାତ୍ରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଘଟିଥିଲା। 25 ଜଣ ପୋଲିସ ମଧ୍ୟ ଆହତ ହୋଇଥିଲେ। ଏ ଘଟଣା ପାଇଁ ପୋଲିସ ବିକ୍ଷୋଭକାରୀଙ୍କୁ ଦୋଷ ଦେଇଥିବା ବେଳେ ଛାତ୍ରମାନେ ଅଭିଯୋଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଅତ୍ୟଧିକ ବଳ ପ୍ରୟୋଗ ମଧ୍ୟ କରାଯାଇଥିଲା। 42ଟି ଦେଶରେ ଚାଇନିଜ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ, ଗୁଗଲର ବଡ଼ ଖୁଲାସା। 42ଟି ଦେଶରେ ଚାଇନିଜ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ବିଶ୍ୱର ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ତଥା ଗୁଗୁଲ ଏକ ବଡ଼ ଧରଣର ଚାଇନିଜ ସାଇବର ଗୁପ୍ତଚର ଅଭିଯାନର ସେ ସେଠାରେ ପର୍ଦ୍ଦାଫାଶ କରିଛି। ଟଗହଉର 2114 ନାମକ ଏକ ହ୍ୟାକିଂ ଗ୍ରୁପ, ଯାହାକୁ ଗାଲିୟମ ଭାବରେ ମଧ୍ୟ ଜଣାଯାଏ, ବିଶ୍ୱର ପ୍ରାୟ 42ଟି ଦେଶକୁ ନିଜର ଶିକାର ବନାଇଥିବା ନେଇ ସେ ମଧ୍ୟ ସୂଚନା ଦେଇଛି। ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ, 160 ଜଣ ଯାତ୍ରୀ ସୁରକ୍ଷିତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ବିମାନ। ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ ଏବଂ ବିମାନ କର୍ମଚାରୀ। ଏୟାର ଇଣ୍ଡିଆର ଏକ ବିମାନ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ମୁମ୍ବାଇରୁ ପୁନେ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ପୁନେ ବିମାନ ବନ୍ଦରରେ ଅବତରଣ କରିବା ବେଳେ ରନୱେରୁ ଖସି ଯାଇଥିଲା।
ପରେ ଏହା ତ୍ରୁଟି ସୁଧାରି 25 ମିନିଟ୍ ପରେ ଅବତରଣ କରିଥିଲା। ବିମାନରେ ପ୍ରାୟ 160 ଜଣ ଯାତ୍ରୀ ଥିଲେ। ସ୍ଥିତି ସମ୍ପର୍କରେ ଯାତ୍ରୀମାନଙ୍କୁ ମଧ୍ୟ କିଛି ସୂଚନା ଦିଆଯାଇନଥିଲା। ଭାରତୀୟ ନୌସେନାରେ ଆଜି ସାମିଲ ହେବ ଆଇଏନ୍ଏସ୍ ଅଂଶଦୀପ। ଭାରତ ଏହାର ଉପକୂଳ ପ୍ରତିରକ୍ଷା କ୍ଷମତା ବୃଦ୍ଧି କରିବା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାକୁ ଗୁରୁତ୍ୱ ଦେଇ ବୁଡ଼ାଜାହାଜ ବିରୋଧୀ ତଥା ଆଇଏନ୍ଏସ୍ ଅଂଶଦୀପକୁ ନୌସେନାରେ ସାମିଲ କରିବାକୁ ଯାଉଛି। ଚେନ୍ନାଇରେ ଆଇଏନ୍ଏସ୍ ଅଂଶଦୀପକୁ ନୌସେନାରେ ସାମିଲ କରାଯିବ। ଶତ୍ରୁପକ୍ଷର ବୁଡ଼ାଜାହାଜକୁ ସମୁଦ୍ର ଭିତରେ ଧ୍ୱଂସ କରିବାର କ୍ଷମତା ରଖିଥିବା ଏହି ଯୁଦ୍ଧ ଜାହାଜ ଭାରତର ମେକ୍ ଇନ୍ ଇଣ୍ଡିଆର ଅଂଶବିଶେଷ ଏବଂ ଏହାର ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଷ୍ଟିଲରେ ମଧ୍ୟ କରାଯାଇଛି। ଆସନ୍ତା ସପ୍ତାହରେ ଭିଏନାରେ ବୈଷୟିକ ସ୍ତରୀୟ ଆଲୋଚନା। ଭାରତ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଇରାନ ଆମେରିକାକୁ ଆକ୍ରମଣ କରିପାରୁଥିବା କ୍ଷେପଣାସ୍ତ୍ର ବିକଶିତ କରୁଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଏହି ଦାବିକୁ ଆମେରିକା ଗୁଇନ୍ଦା ବିଭାଗ ସମର୍ଥନ କରିବ ନାହିଁ ବୋଲି ରଏଟର୍ସ ଏହାର ରିପୋର୍ଟରେ ପ୍ରକାଶ କରିଛି। ଅନ୍ୟପକ୍ଷରେ ଆମେରିକା ଏବଂ ଇରାନ ମଧ୍ୟରେ ତେହେରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ତୃତୀୟ ପର୍ଯ୍ୟାୟ ଆଲୋଚନା ଜେନେଭାରେ ମଧ୍ୟ ଶେଷ ହୋଇଯାଇଛି। 1 ଏପ୍ରିଲରୁ ସାରା ଦେଶରେ 20% ଇଥାନଲ ମିଶ୍ରଣ ପେଟ୍ରୋଲ ବାଧ୍ୟତାମୂଳକ। 1 ଏପ୍ରିଲରୁ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ଇନ୍ଧନ ବାଧ୍ୟତାମୂଳକ ରହୁଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି। ପ୍ରଦୂଷଣ ହ୍ରାସ କରିବା ଏବଂ ତେଲ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1 ତାରିଖରୁ ସାରା ଦେଶରେ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ ହେବା ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ମଧ୍ୟ ଜାରି କରି ତୈଳ କମ୍ପାନୀଗୁଡ଼ିକୁ ଏହାର ନିର୍ଦ୍ଦେଶ ମଧ୍ୟ ସେ ଦେଇସାରିଛନ୍ତି। ପୁଣି ଚର୍ଚ୍ଚାରେ ବିଜୟ, ଛାଡ଼ପତ୍ର ପାଇଁ କୋର୍ଟରେ ସ୍ତ୍ରୀଙ୍କ ଆବେଦନ। ବିବାହକୁ ନେଇ ଚର୍ଚ୍ଚା ଥମିନି, ବିଚ୍ଛେଦ ଖବର ଶିରୋନାମା ପାଲଟି ଯାଉଛି। ସାଉଥର ଦୁଇ ଜଣ ସୁପରଷ୍ଟାର ବିଜୟ ଏବଂ ବିଜୟ ଥାଲାପତି, ଅନ୍ୟ ଜଣେ ବିଜୟ ଦେବରକୋଣ୍ଡା ଏବଂ ଅନ୍ୟ ଜଣେ ରଶ୍ମିକାକୁ ବିବାହ କରିବାକୁ ନେଇ ବିଜୟ ଦେବରକୋଣ୍ଡା ଚର୍ଚ୍ଚାରେ ରହିଥିବା ବେଳେ ଧସେଇ ପଶିଛନ୍ତି ଥାଲାପତି ବିଜୟ। ବିଜୟଙ୍କ ବିବାହର ଚର୍ଚ୍ଚା ଭିତରେ ଆସିଛି ବିଚ୍ଛେଦର ଖବର, ଯାହା ଦକ୍ଷିଣ ଚଳଚ୍ଚିତ୍ରର ସହର ରାଜନୀତିକୁ ଦୁନିଆକୁ ମଧ୍ୟ ହଲାଇ ଦେଇଛି। ବର୍ଷା ବଢ଼ାଉଛି ଚିନ୍ତା, ହୋଲିରେ ଭିଜିଛନ୍ତି 7ଟି ରାଜ୍ୟ। ମାର୍ଚ୍ଚ ଆରମ୍ଭ ପୂର୍ବରୁ ଗରମ ବଢ଼ୁଛି। ଉତ୍ତର ପଶ୍ଚିମ ଭାରତର ଏକାଧିକ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଗୋଟେ ପଟେ ଗରମ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିବା ଆରମ୍ଭ କରିଥିବା ବେଳେ ବର୍ଷା ଆଣୁଛି ଚିନ୍ତା। ରଙ୍ଗର ପର୍ବ ହୋଲିରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକିମ ଏବଂ ଜାମ୍ମୁ କାଶ୍ମୀର ଆଦି 7ଟି ରାଜ୍ୟରେ ବର୍ଷାକୁ ନେଇ ସତର୍କ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଅନୁସାରେ ବର୍ଷା ସହିତ ଏହିସବୁ ରାଜ୍ୟରେ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗର ପବନ ମଧ୍ୟ ସେଠାରେ ବହିପାରେ। କୋଲକାତାରେ ଭୂକମ୍ପର ଝଟକା, ଓଡ଼ିଶାରେ ମଧ୍ୟ ଥରାଇଛି ଭୋଗରାଇ। ଭୂକମ୍ପରେ ଥରିଛି କୋଲକାତା। ଆଜି ହଠାତ୍ କୋଲକାତା ଏବଂ ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ପ୍ରାୟ 4.8ରୁ 5.2 ମଧ୍ୟରେ ଥିବା ନେଇ ପ୍ରାଥମିକ ସୂଚନାରୁ ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ କିମ୍ବା ମିଆଁମାର ସୀମାନ୍ତରେ ହୋଇଥିବା ନେଇ ଅନୁମାନ ମଧ୍ୟ କରାଯାଇଛି। ପ୍ରାୟ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଘରର ଆସବାବପତ୍ର ହଲିବା ସହିତ ଲୋକମାନେ ଭୟଭୀତ ହୋଇ ବହୁତଳ ବିଲ୍ଡିଂରୁ ରାସ୍ତାକୁ ମଧ୍ୟ ଓହ୍ଲାଇ ଆସିଥିଲେ। ଲଗାତାର 5 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ଆରବିଆଇର ଛୁଟି ତାଲିକା। ଯଦି ଦିନେ କି 2 ଦିନ ଭିତରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଜରୁରୀ କାମ ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଅଟେ। ଘରୁ ବ୍ୟାଙ୍କକୁ ଯିବା ପୂର୍ବରୁ ଜାଣିନେବା ଉଚିତ ଯେ ଆପଣଙ୍କ ସହର ବ୍ୟାଙ୍କ ଖୋଲା ଅଛି କି ନାହିଁ। ଆସନ୍ତାକାଲି ସରକାର ଶନିବାର ଦିନଠାରୁ ବ୍ୟାଙ୍କଗୁଡ଼ିକ ଲଗାତାର 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବାକୁ ଯାଉଛି। ଯଦି ଆଜି ଅର୍ଥାତ୍ ଫେବୃଆରୀ 27 ତାରିଖରେ ଆପଣ କାମ ନ ସାରନ୍ତି, ତାହେଲେ ଆପଣଙ୍କୁ ଗୋଟେ ସପ୍ତାହ ଅପେକ୍ଷା କରି ରହିବାକୁ ପଡ଼ିପାରେ। ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂତନ ବ୍ୟବସ୍ଥା ଆଣୁଛନ୍ତି ସରକାର। ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଆଗକୁ ଦେଶରେ ଲାଗୁ ହେବାକୁ ଯାଉଛି ଗ୍ରେଡ୍ ଆଧାରିତ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡ୍ରାଇଭର ଲାଇସେନ୍ସରୁ ପଏଣ୍ଟ କଟିବ ଏବଂ ନିର୍ଦ୍ଧାରିତ ସମୟ ପରେ ବାତିଲ ହୋଇଯିବ ଲାଇସେନ୍ସ। କ'ଣ ଆପଣ ମଧ୍ୟ ସଡ଼କରେ ଗାଡ଼ି ଚାଲିଲା ବେଳେ ଟ୍ରାଫିକ୍ ନିୟମକୁ ହାଲୁକା ଭାବରେ ନେଉଛନ୍ତି? ତେବେ ଆପଣମାନେ ଟିକେ ସତର୍କ ରହନ୍ତୁ। ଆଗକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି ସରକାର। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ, ଡିଏମକେରେ ସାମିଲ ହୋଇଛନ୍ତି ପନିରସେଲଭମ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁ ରାଜନୀତିରେ ହଲଚଲ ହୋଇଛି। ଡିଏମକେରେ ଯୋଗ ଦେଇଛନ୍ତି ଓ ପନିରସେଲଭମ। ଚେନ୍ନାଇରେ ଷ୍ଟାଲିନଙ୍କ ଉପସ୍ଥିତିରେ ସେ ଡିଏମକେରେ ଯୋଗ ଦେଇଛନ୍ତି। ତିନିଥର ମୁଖ୍ୟମନ୍ତ୍ରୀ ତଥା ଏଆଇଡିଏମକେରୁ ବହିଷ୍କୃତ ରହିଛନ୍ତି ପନିରସେଲଭମ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବହିଷ୍କୃତ ଏଆଇଡିଏମକେ ନେତା ଏବଂ ପନିରସେଲଭମ ଆଜି ଶାସକ ଦଳ ଡିଏମକେରେ ସେ ଯୋଗଦାନ କରିଛନ୍ତି। ପନିରସେଲଭମ ତାମିଲନାଡୁର ତିନିଥର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟରତ ରହିଥିଲେ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଲାଗିବ ଝଟକା। ଏଣିକି ବିନା ସିମ୍ରେ ଆଉ ଚଲାଇ ହେବ ନାହିଁ ହ୍ୱାଟ୍ସଆପ୍। ଆସନ୍ତା ମାର୍ଚ୍ଚରୁ ଲାଗୁ ହୋଇଯାଇଛି ଏହି ନୂତନ ନିୟମ। କେନ୍ଦ୍ର ସରକାର ସ୍ପଷ୍ଟ କରି କହିଛନ୍ତି, ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ରହିଥିବା ମହଲତକୁ ବଢ଼ାଯିବ ନାହିଁ। ନୂତନ ନିୟମ ଅନୁଯାୟୀ ମୋବାଇଲ ଫୋନରେ ସିମ୍ କାର୍ଡ ନଥିଲେ WhatsApp, Telegram, Signal, Snapchat, ShareChat, Jio Chat, iChat, Josh ଭଳି ମେଲିଂ ଆପ୍ ମଧ୍ୟ ଆଉ କାମ କରିବ ନାହିଁ। 10 କୋଟି ଟପିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସର ସଂଖ୍ୟା। ଇନଷ୍ଟାଗ୍ରାମ ଫଲୋଅର୍ସକୁ ନେଇ ଇତିହାସ ରଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 10 କୋଟି ମଧ୍ୟ ଟପି ଯାଇଛି। ବିଶ୍ୱର ପ୍ରଥମ ରାଜନେତା ଭାବରେ ଇତିହାସ ରଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। 2014ରେ ପ୍ରଧାନମନ୍ତ୍ରୀ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ। ଗତ 12 ବର୍ଷ ହେଲା ତାଙ୍କ ପ୍ରୋଫାଇଲ ଏବଂ ଆକାଉଣ୍ଟ ବିଶ୍ୱର ସବୁଠାରୁ ଏକ ଏନଗେଜିଂ ଆକାଉଣ୍ଟ ଭାବରେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିଛି। ପ୍ରତି ମାସ 10 ତାରିଖରେ ଖାତାକୁ ଆସିବ 1500 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାରେ ସେମାନେ ସାହାଯ୍ୟ କରିବେ। ତେବେ ଗୋଆ ସରକାର ଘରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥାଏ। ସସ୍ପେନ୍ସରେ ରାଜ୍ୟସଭାର ଗଣିତ, ଚତୁର୍ଥ ଆସନକୁ ନେଇ ପ୍ରମୁଖ ଦଳ ଭିଡ଼ାଭିଡ଼ି। ସସ୍ପେନ୍ସରେ ରାଜ୍ୟସଭାର ଗଣିତ ରହୁଛି। ବିଜେଡି ପରେ କଂଗ୍ରେସ ନେଇଛି ନାମାଙ୍କନ ଫର୍ମ। ଚତୁର୍ଥ ଆସନକୁ ନେଇ ପ୍ରମୁଖ ଦଳ ଭିଡ଼ାଭିଡ଼ି ହେବେ। ସବୁ ଦଳର ଦମ୍ଭୋକ୍ତି, ଆମେ ହାତେଇବୁ ଚତୁର୍ଥ ଆସନ। ଚତୁର୍ଥ ଆସନ ସସ୍ପେନ୍ସ ମଧ୍ୟ ଜାରି ରହୁଛି। କିଏ ହାତେଇବ ରାଜ୍ୟସଭାର ଚତୁର୍ଥ ଆସନ? ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଗୋଳିଆ ହୋଇଯାଇଛି ରାଜ୍ୟସଭା ନିର୍ବାଚନର ଗଣିତ। ନିଶା କବଳରେ ଓଡ଼ିଶା, ରାଜ୍ୟରେ ବଢୁଛି ମଦ ବିକ୍ରି। ନିଶା କାରବାରର ହବ୍ ପାଲଟି ଯାଇଛି ଓଡ଼ିଶା। ନିଶା କବଳରେ ପଡୁଛନ୍ତି ଲକ୍ଷ ଲକ୍ଷ ଯୁବଗୋଷ୍ଠୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଶା ଖାଉଛନ୍ତି। ଅନେକ ଯୁବକ ଏବେ ଡ୍ରଗ୍ସ ବେପାରରେ ମାତିଛନ୍ତି। ଏହାରି ଭିତରେ ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତର ସମସ୍ତଙ୍କୁ ଚମକାଇ ଦେଇଛି। ଡ୍ରଗ୍ସ, ବ୍ରାଉନସୁଗରରୁ ଆରମ୍ଭ କରିକି ବିଦେଶୀ ମଦର ମାୟାରେ ପଡ଼ିଛନ୍ତି ଲୋକମାନେ। ରାଜ୍ୟରେ ନିଶା କାରବାରକୁ ନେଇ ବିଧାନସଭାରୁ ଆସିଛି ମଧ୍ୟ ସାଂଘାତିକ ତଥ୍ୟ। ରାଜ୍ୟରେ ବଢୁଛି ଗଞ୍ଜେଇ ତେଲର କାରବାର। ରାଜ୍ୟରେ ଗଞ୍ଜେଇ ମାଫିଆଙ୍କ ନୂତନ ଚାଲ ସମ୍ପର୍କରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କେବଳ ଶୁଖିଲା ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏବେ ରାଜ୍ୟରେ ବଢୁଛି ଗଞ୍ଜେଇ ତେଲର ପ୍ରସ୍ତୁତି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ତେଲର ଚୋରା କାରବାର ଜମାଇଛନ୍ତି ଏବେ ନିଶା ବେପାରୀ। ମହାନଦୀ ବିବାଦ ହେବ କି ସମାଧାନ? ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ପରେ ବଢ଼ିଛି ଏବେ ଆଶା। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ପରେ ଏଭଳି ପ୍ରଶ୍ନ 4.5 କୋଟି ଓଡ଼ିଆବାସୀଙ୍କ ମନରେ ଏବେ ଉଙ୍କି ମାରୁଛି। ହେଲେ ଏଭଳି ସମୟରେ ଟ୍ରିବ୍ୟୁନାଲ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି କାଦୁଆ ଫିଙ୍କା ରାଜନୀତି। ପୂର୍ବ ସରକାରଙ୍କ ମୁଣ୍ଡରେ ସବୁ ଦୋଷ ଠେଲି ଦେଉଛନ୍ତି ଏବଂ ବିଜେପି କହିଛନ୍ତି ଯେ ସମାଧାନର ରାସ୍ତା ଆମେ ଖୋଜୁଛୁ ବୋଲି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଏବେ ନକଲି ମଦ। ଷ୍ଟିଲ୍ ସିଟିରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ପ୍ରସ୍ତୁତ ହେଉଛି ନକଲି ମଦ। ଦୋକାନରେ ଚଢ଼ାଉ କରି 3 ଜଣ କର୍ମଚାରୀ ଗିରଫ କରି କାମ ସାରି ଦେଇଛନ୍ତି ଅବକାରୀ ବିଭାଗ। ହେଲେ ବିଷାକ୍ତ ମଦ ପ୍ରସ୍ତୁତ କରୁଥିବା ମାଷ୍ଟର ମାଇଣ୍ଡ ଦୋକାନୀଙ୍କୁ ବାନ୍ଧିବାକୁ ମଧ୍ୟ ହାତ ଯାଉନାହିଁ। ଲୋକଙ୍କ ଜୀବନ ସହିତ ଖେଳୁଥିବା ମାଲକୀଙ୍କ ସହିତ ଅବକାରୀ ବିଭାଗର ହୋଇଛି କି ବଡ଼ ଡିଲ୍? 2 ଦିନିଆ ଓଡ଼ିଆ ଗସ୍ତରେ ଆସୁଛନ୍ତି ଅମିତ ଶାହା। 5 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଗସ୍ତରେ ଆସିବେ ଅମିତ ଶାହା। ମାର୍ଚ୍ଚ 6 ତାରିଖରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟସୂଚୀ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ସାମିଲ ହେବେ।
ପାରାଦୀପ ବନ୍ଦରରେ ହେବ ସ୍ୱତନ୍ତ୍ର ଜେଟି, 779 କୋଟି ଟଙ୍କା ମଞ୍ଜୁର। ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ, ଆମୋନିଆ ଏବଂ ଅନନ୍ୟ ତରଳ କାର୍ଗୋ ପରିବହନ ପାଇଁ ଆବଶ୍ୟକ ସୁବିଧା ସହିତ ଏକ ସ୍ୱତନ୍ତ୍ର ଜେଟି ବିକଶିତ କରାଯିବ। କେନ୍ଦ୍ର ବନ୍ଦର ଏବଂ ଚଳାଚଳ ନିୟମ ଅନୁସାରେ ଜଳପଥ ମନ୍ତ୍ରାଳୟ ଏହାକୁ ବିକଶିତ କରିବ। ଏଥିପାଇଁ 789 କୋଟି ଟଙ୍କା ଏବଂ 17 ଲକ୍ଷ ଟଙ୍କା ସେଥିପାଇଁ ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦ୍ୱାରା ବିଲ୍ଡ ଅପରେଟର ଟ୍ରାନ୍ସଫର ବା ବିଓଟି ଆଧାରରେ ମଧ୍ୟ ସେଠାରେ କାର୍ଯ୍ୟକାରୀ କରାଯିବ। ପୁରାତନ ବ୍ୟବସ୍ଥାରେ ଲାଗିବ ପୂର୍ଣ୍ଣଚ୍ଛେଦ। 42 ବର୍ଷ ପରେ ବଦଳିଯିବ ରଥର କୋଡ୍। ରଥଯାତ୍ରା ପରିଚାଳନାରେ ଆସିବ ବଡ଼ ଧରଣର ପରିବର୍ତ୍ତନ। ଗତ 2 ବର୍ଷର ଅଭିଜ୍ଞତା ଏବଂ ଅଘଟଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ତ୍ରୁଟି ଶୂନ୍ୟ ରଥଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। 42 ବର୍ଷ ପରେ ସଂଶୋଧିତ ହେବାକୁ ଯାଉଛି ରଥ କୋଡର 1983। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଏଆଇ ବ୍ୟବହାର ଏବଂ ସେବାୟତଙ୍କ ଶୃଙ୍ଖଳା ପର୍ଯ୍ୟନ୍ତ ସବୁଥିରେ ହେବ ବ୍ୟାପକ ସଂସ୍କାର। ଏହାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରସ୍ତୁତ ହୋଇଯାଇଛି ମଧ୍ୟ ବ୍ଲୁ ପ୍ରିଣ୍ଟ। ନୂଆଦିଲ୍ଲୀରେ ଓଡ଼ିଶା ଭବନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀଠାରେ ନୂତନ ଓଡ଼ିଶା ଭବନର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନୂତନ ଭବନର ନିର୍ମାଣ ଶୈଳୀରେ ଓଡ଼ିଶାର ସମୃଦ୍ଧ ଐତିହ୍ୟ, କଳା, ସଂସ୍କୃତିର ପ୍ରତିଫଳନ ଦେଖିବାକୁ ମିଳିବ। ପୂର୍ବରୁ ଥିବା ଭବନଟି ପୁରୁଣା ହୋଇଯାଇଥିବା ବେଳେ ତା ସହିତ ସ୍ଥାନ ଏବଂ ସୁବିଧାର ଅଭାବ ଥିବାରୁ ବର୍ତ୍ତମାନ ଆବଶ୍ୟକତାକୁ ଆଖିରେ ରଖି ନୂତନ ଭବନ ମଧ୍ୟ ସେଠାରେ ନିର୍ମାଣ କରାଯାଉଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରୁଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।